ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ 26ତମ ବିଜେଡି ପ୍ରତିଷ୍ଠା ଦିବସ ରଘୁନାଥପୁର ସ୍ଥିତ ମାଘିମେଳା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ରଘୁନାଥପୁର ମାଘିମେଳା ପଡ଼ିଆଠାରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନା ଖାଁ, ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ବିଜୟ କୁମାର ନାୟକ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ରଘୁନାଥପୁର ବଜାର ସ୍ଥିତ ବିଜୁ ପଟ୍ଟନାୟକ ଛକରୁ ଏକ ବିଶାଳ ପଟୁଆରରେ ଦଳୀୟ କର୍ମୀ ଓ ନେତାମାନେ ସଭାସ୍ଥଳରେ ପହଞ୍ଚି ଉତ୍ସବରେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଜୟ ଶଙ୍କର ଦାସ ଓ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ବିଜେଡି ସଭାପତି ଏବଂ ଲୋକ ପ୍ରତିନିଧିମାନେ ଯୋଗଦେଇ ନବୀନ ସରକାରଙ୍କ ସଫଳତା, ଜନହିତକର ଯୋଜନା ତଥା ନବୀନ ସରକାରଙ୍କ ସୁଶାସନ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏତଦ୍ବ୍ୟତୀତ ନବୀନ ସରକାର ସଫଳତାକୁ ଗାଁ ଗାଁରେ ପହଞ୍ଚାଇବା ସହ ନବୀନଙ୍କ ଇଙ୍ଗିତକୁ ବା ନବୀନଙ୍କ ଯେଉଁ ପ୍ରକାର ଭାବମୂର୍ତ୍ତି ଅଛି ତାକୁ ବଳବତ୍ତର ରଖିବା ପାଇଁ କର୍ମୀମାନେ ଉତ୍ସାହିତ ହୋଇଥିଲେ। ଏହି ଅବସରରେ କିଛି କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ ଓ ଶେଷରେ କେକ୍ କାଟି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଯାହା ସୂଚନା ମିଳୁଛି।
ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିଛି ଏବଂ ପୁରୀଠାରେ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ମହାସମାରୋହରେ ତାର ପାଳନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିଲା ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେବା ପାଇଁ। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଛି। ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ଏଠି ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ଏବଂ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ PRA members ଏଠି ଉପସ୍ଥିତ ଅଛନ୍ତି। ଏକ ମହାନ ବାର୍ତ୍ତା ଆଜି ଯିବ ସାରା ନିର୍ବାଚନ ମଣ୍ଡଳୀରେ ଯେ ବିଜୁ ଜନତା ଦଳର ସଂଗଠନ ଅତ୍ୟନ୍ତ ସୁଦୃଢ଼, ତୃଣମୂଳ ସ୍ତରରେ ଆମ ସଂଗଠନକୁ ଆହୁରି ଶାଣିତ କରିବୁ।
26ତମ 25 ବର୍ଷ ପୂର୍ତ୍ତି ଅବସରରେ ଆମର 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଥିଲା। ଆମର ରଘୁନାଥପୁର ବ୍ଲକରେ ଆମର ତିନୋଟି ବ୍ଲକର ସମସ୍ତ ନେତୃମଣ୍ଡଳୀ ଆଉ ବିଜୁ ପ୍ରେମୀ, ବିଜୁ ପରିବାରରୁ ଯେଉଁମାନେ ଅଛନ୍ତି ସେମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର ବିଜେପିରୁ କିଛି କର୍ମୀ ମଧ୍ୟ ଆଜି ମିଶିବାର ଅଛି। ଆମର ଯୁବ ସଭାପତି ମଧ୍ୟ ବିଜେପିର ଯୁବ ମୋର୍ଚ୍ଚାର ଯିଏ ଅଛନ୍ତି ସେ ମଧ୍ୟ ମିଶିବାର ଯୋଜନା ମଧ୍ୟ ରହିଛି। ଆମ ସହିତ ଜଗତସିଂହପୁର ଜିଲ୍ଲାର ସଭାପତି, ଆମର ରାଜ୍ୟସଭାର MP ମହୋଦୟ ଏବଂ ଆମର ଜଗତସିଂହପୁର ଜିଲ୍ଲାର ସାଂସଦ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯୁବ ସଂଗଠକ ଆମର ବିଜୁ ଜନତା ଦଳର ରାଜ୍ୟର ଜେନେରାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକଠାରେ ଅନୁଷ୍ଠିତ ହେଉଛି। ଏଠି ଆମର ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଜିଲ୍ଲା ସଭାପତି ତଥା ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଅଛନ୍ତି ଏବଂ ମୁନ୍ନା ଖାଁ ଆମ ରାଜ୍ୟସଭା ସଦସ୍ୟ ଅଛନ୍ତି ଏବଂ ଆମର ବିଜୟ ବାବୁ ଆସିଛନ୍ତି, ବିହନ ନିଗମର ଅଧ୍ୟକ୍ଷ। ଏବଂ ଆପଣମାନେ ଦେଖିବେ ସମସ୍ତ ଆମର ବିଜୁ ଜନତା ଦଳର ସମସ୍ତ ପୁରୁଖା କର୍ମୀ, ନେତା, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ସଭାପତି ଏବଂ ସମସ୍ତ ଆମର କର୍ମୀମାନେ, ବିଶେଷ ଭାବରେ ମାଆମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହେଇକି ଏଇ ୟାକୁ ସଫଳ କରିଛନ୍ତି। ଆମର ଗୋଟାଏ ଉଦ୍ଦେଶ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସବୁ ଯୋଜନା ଗୁଡ଼ିକ କିପରି ଘରେ ଘରେ ଆମେ ପହଞ୍ଚାଇବୁ, ସେଇ ବାର୍ତ୍ତା ନେଇକରି ଆମେ ଏଠି ଆଜି ସଭାର ଆୟୋଜନ କରିଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।